ଗ୍ରୀନ୍ ଟି ପିଇବେ ତ ବିଗ୍ ଗ୍ରୀନ୍ ଦୁର୍ଗା କପ୍ରେ ଗ୍ରୀନ୍ ଟି ପିଇବେ, ହେଲ୍ଦି ରହିବେ। ଆଣ୍ଡ ପ୍ରତ୍ୟେକ ବର୍ଷ ଯେମିତି ଦୁର୍ଗା ପୂଜା ରସୁଲଗଡ଼ରେ ଅପେକ୍ଷା ଥାଏ, ରସୁଲଗଡ଼ର କ'ଣ ଥିମ୍ ରହିବ। ଯଦି ଆମେ ନୟାପଲ୍ଲୀ ଲୋକ, କିନ୍ତୁ ଆମେ ଭାବୁ କି ରସୁଲଗଡ଼ର କ'ଣ ରହିବ।
ଆଚ୍ଛା, ଏଇ ଯେଉଁ କପ୍ଟି ମାନଙ୍କରେ କ'ଣ କରିବେ? ସକାଳୁ ଚାହା ପିଇବେ ନା ହର୍ଲିକ୍ସ ପିଇବେ?
ହର୍ଲିକ୍ସ ପିଉନା, ଚା ତ ଆମେ ପିଉନା। ନା, ଗ୍ରୀନ୍ ଟି, ଚା ପିଉନା।
ତାହେଲେ ଗ୍ରୀନ୍ ଟି ପିଇବେ?
ସିଓର।
ଦୁର୍ଗା ପୂଜାରେ ସବୁବେଳେ କମିଟି ମେମ୍ବରମାନେ ଅନେକ ଗିଫ୍ଟ ଦିଅନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆମର ଆର୍ଜେ ଭାଇ ଭଉଣୀମାନେ ଆଜି ଗିଫ୍ଟ ଦେବାକୁ ଆସିଛନ୍ତି ରସୁଲଗଡ଼ ପୂଜା କମିଟି ମେମ୍ବରମାନଙ୍କୁ, ଆଉ ସମସ୍ତଙ୍କୁ ଦେବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ। ଦେଖିପାରୁଥିବେ, ଗିଫ୍ଟ ବି ପ୍ରସ୍ତୁତ, ଗିଫ୍ଟ ଖୋଲା ହେଇଗଲାଣି ଗିଫ୍ଟ ବ୍ୟାଗ୍ରୁ। ବର୍ତ୍ତମାନ ସମସ୍ତଙ୍କୁ ଦିଆଯିବ। ବିଗ୍ ଗ୍ରୀନ୍ ଦୁର୍ଗାର ଯେଉଁ ବାର୍ତ୍ତା ନେଇକି ଆଜି ଆମର ଆର୍ଜେ ଭାଇ ଭଉଣୀମାନେ ଆସିଛନ୍ତି, ତେଣୁ ସେମାନେ ଦେଉଛନ୍ତି। ତ ଏ ଯେଉଁ ବାର୍ତ୍ତା ନେଇକି କେମିତି ଆର ଅନୁଭୂତି ରହୁଛି, ସେ କଥା ମଧ୍ୟ ବୁଝିବା। ଏଇ ଯେଉଁ କମିଟିର ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଟ୍ରେଜରର ଅଛନ୍ତି, ବିଭିନ୍ନ କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି। ତେଣୁକରି ଏ ସମସ୍ତଙ୍କୁ ମଧ୍ୟ ପଚାରିବା। ଯେତେବେଳେ ସବୁଥରକ ଭଳି ଏଥରକ ମଧ୍ୟ ୟାପରେ ସେ ଗୋଟେ ଗିଫ୍ଟ ରଖିଛନ୍ତି, ଯେଉଁଟାକି ପ୍ରାଇଜ୍ ରଖିଛନ୍ତି, କିଏ ଭଲ କଲା ଆଉ କମିଟିର ଯେଉଁ ସମସ୍ତଙ୍କୁ ଖାସ କରିକି ଉପହାର ଦେବାର ଯେଉଁ ପରମ୍ପରା ଥାଏ କମିଟିର, ତେଣୁ ସେ ପରମ୍ପରା ଭିତରେ ଆଜି ଆର୍ଜେର ଭାଇ ଭଉଣୀମାନଙ୍କର ଏଇ ଯେଉଁ ପରମ୍ପରା ଗୋଟେ ନିଆରା ହେଇଯାଇଛି। ତେଣୁକରି ପ୍ରଥମେ ପ୍ରେସିଡେଣ୍ଟ ବାବୁଙ୍କୁ ଟିକେ ପଚାରିବା। ଆଜ୍ଞା, ଖାସ କରି ଆମର ଆର୍ଜେର ଯେଉଁ ଭାଇ ଭଉଣୀମାନେ ରହିଲେ, ଆଜି ଆପଣଙ୍କୁ ଗୋଟେ ଗିଫ୍ଟ ଦେଉଛନ୍ତି, ଆପଣଙ୍କ ଷ୍ଟେଜ୍ ଉପରେ ସମ୍ମାନିତ କରୁଛନ୍ତି, ଖାସ କରିକି ପରିବେଶକୁ ସୁଧାରିବା ପାଇଁ। ତେଣୁ କରିକି କ'ଣ କହିବେ ଏବେ ତାଙ୍କ ପାଇଁ?
ନା, ମୁଁ ତ ମ୍ୟାଡ଼ାମଙ୍କର ଦେଖେ, ପ୍ରୋଗ୍ରାମଟା ଦେଖେ, ସକାଳର ଏଇଟା ଦେଖେ, ବହୁତ ଭଲ ଲାଗେ। ତାଙ୍କର ଉପସ୍ଥାପନା ବହୁତ ଶୈଳୀ ବହୁତ ଭଲ ଲାଗେ। ଆଉ ପରିବେଶ ତ ଆମେ ଟୋଟାଲ୍ ପଲିଥିନ୍ ଫ୍ରି କରିଛୁ ସବୁ। ଆମର ଏଇଟା 32 ବର୍ଷ ହେଲା ମାଆଙ୍କର ପୂଜା, ତେଣୁ 32 କୌଣସି ପ୍ରକାର କିଛି ଏଠି ଅସୁବିଧା ଏପର୍ଯ୍ୟନ୍ତ ହେଇନି। ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରିଛନ୍ତି।
କିନ୍ତୁ ଏଇ ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି ବିଗ୍ ଗ୍ରୀନ୍ ଦୁର୍ଗା, ମାନେ ଏଥରକ ଗ୍ରୀନ୍।
92.7 ମୁଁ ବହୁତ ବଡ଼ ଫ୍ୟାନ୍, ଶୁଣେ ସବୁବେଳେ। ମୁଁ ଯେତେବେଳେ ଗାଡ଼ିରେ ଯାଏ, ମୁଁ ମୋର ଲଗେଇଦେବି, ଆଣିବ ଚାଲିଲି।
ମିଠା ମିଠା ଗୀତ ଶୁଣନ୍ତି, ମିଠା ମିଠା କଥା ଶୁଣନ୍ତି।
ବଢ଼ିଆ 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 ଲାଗେ ଶୁଣିବା ପାଇଁ।
ଆଚ୍ଛା, ବେଶୀ କଥା କାହାର ଭଲ ଲାଗେ, ରାଜୀବ ଭାଇଙ୍କର ନା ଗୁଡି ମ୍ୟାଡ଼ାମଙ୍କର ନା ଗୁରୁ ବାବୁଙ୍କର?
ସମସ୍ତଙ୍କର ଭଲ ଲାଗେ, ଏ ଜଣେ ସମସ୍ତଙ୍କର ଭଲ ଲାଗେ। ଭେରି ବ୍ୟୁଟିଫୁଲ୍ ପର୍ସନ୍, ବଢ଼ିଆ ଲାଗେ।
ଆଚ୍ଛା ଭାଇନା, ଆପଣ କ'ଣ କହିବେ? ବର୍ତ୍ତମାନ ଆସୁଛନ୍ତି, ଲୋକମାନଙ୍କୁ ଦେଖୁଛନ୍ତି ଗହଳି ଭିତରେ, ପୁଣି ଗିଫ୍ଟ ବି ନେଉଛନ୍ତି।
ନା, ଇଏ ତ ବହୁତ ଭଲ, ମାଆଙ୍କର ଏ ଆଶୀର୍ବାଦ ଗୋଟେ। ଯାଉ ମ୍ୟାଡ଼ାମଙ୍କର ଗୋଟେ ଏଇ ଯେଉଁ ପ୍ରୟାସଟା ଇଏ କରିଛନ୍ତି, ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇ ଯେଉଁ କପ୍ଟି ମାନଙ୍କରେ କ'ଣ କରିବେ? ସକାଳୁ ଚାହା ପିଇବେ ନା ହର୍ଲିକ୍ସ ପିଇବେ?
ହର୍ଲିକ୍ସ ପିଉନା, ଚା ତ ଆମେ ପିଉନା। ନା, ଗ୍ରୀନ୍ ଟି, ଚା ପିଉନା।
ତାହେଲେ ଗ୍ରୀନ୍ ଟି ପିଇବେ?
ସିଓର।
ଆପଣ?
ନାଇଁ, ସେଇଆ ତ, ଆଉ ତ ବୟସ ହେଲାଣି, ଆଉ କେଉଁଠି ଆଉ ଚା, ଏଇ ଗ୍ରୀନ୍ ଟି ଆଉ।
ବାଏ ବାଏ, ଚାକୁ ବାଏ ବାଏ, ଚା ନାହିଁ।
ଆଉ ଅଧିକ ଆଗକୁ ମୁଁ ଯିବିନି, ଏବେ ଆମର ଆର୍ଜେ ଭାଇ ଭଉଣୀମାନଙ୍କ ପାଖକୁ ପଳେଇବା। ତ ମ୍ୟାଡ଼ାମ୍, ଖାସ କରିକି ଏଇ ଯେଉଁ ଭାଇମାନଙ୍କୁ ଯେଉଁ ଗିଫ୍ଟ ମାନ ଦେଲେ, କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ କହିବୁ। ଆମେ ତ ପ୍ରତ୍ୟେକ ବର୍ଷ ଆସୁ ରସୁଲଗଡ଼ରେ, ଆମର ଥାଏ ସବୁବେଳେ ଆସୋସିଏଟ୍ ଗୋଟେ ଭଲ ଥାଏ। ଯେତେବେଳେ ଆମେ କମିଟି ମେମ୍ବର ଆସୁ, ବହୁତ ଭଲ ଭାବରେ ଆମକୁ ସ୍ୱାଗତ କରାଯାଏ। ସେଥିପାଇଁ ତ ବହୁତ ଧନ୍ୟବାଦ କି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ଆମର ବିଗ୍ ଗ୍ରୀନ୍ ଦୁର୍ଗା ହେଇଛି। ଆଉ ସାର୍ ଯେମିତି କହିଲେ କି ଗ୍ରୀନ୍ ଟି ପିଇବେ, ତ ବିଗ୍ ଗ୍ରୀନ୍ ଦୁର୍ଗା କପ୍ରେ ଗ୍ରୀନ୍ ଟି ପିଇବେ, ହେଲ୍ଦି ରହିବେ। ଆଣ୍ଡ ପ୍ରତ୍ୟେକ ବର୍ଷ ଯେମିତି ଦୁର୍ଗା ପୂଜା ରସୁଲଗଡ଼ରେ ଅପେକ୍ଷା ଥାଏ, ରସୁଲଗଡ଼ର କ'ଣ ଥିମ୍ ରହିବ। ଯଦି ଆମେ ନୟାପଲ୍ଲୀ ଲୋକ, କିନ୍ତୁ ଆମେ ଭାବୁ କି ରସୁଲଗଡ଼ର କ'ଣ ରହିବ, ମେଳା କେତେ ଏଥିରେ ପଡ଼ିବ, କେଉଁ ମେଳାଟା ପଡ଼ିବ, କ'ଣ କ'ଣ ସବୁ ମୀନା ବଜାର ପଡ଼ିବ। ଗୋଟେ ଏକ୍ସାଇଟମେଣ୍ଟ ଆସେ ଦୁର୍ଗା ପୂଜା ଆସିଲେ। ଆଗ ମନରେ ଥାଏ ରସୁଲଗଡ଼ରେ କ'ଣ ଥିମ୍ ହେଉଛି। ପ୍ରତ୍ୟେକ ବର୍ଷ ଗୋଟେ ଯେଉଁ ନୂଆ ଥିମ୍, ଲୋକଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରାଯାଏ ପରିଷ୍କାର ପରିଚ୍ଛନ୍ନତାର, ଶୃଙ୍ଖଳାର। ଆପଣ ମନ୍ଦିର ମାଆଙ୍କୁ ଯେତେବେଳେ ଦର୍ଶନ କରିବେ, ବେଶୀ କିଛି ଭିଡ଼ ନାହିଁ, ମାନେ ଭିଡ଼ ତ ଥିବ, ବଟ୍ ସେଇଟା ବହୁତ ଶୃଙ୍ଖଳାର ସହିତ। ଆପଣ ଏପଟେ ଗୋଟେ ପାର୍ଟ ଯିବେ, ସେପଟେ ଗୋଟେ ପାର୍ଟ ଯିବେ, ତ ଆପଣ ଦେଖିବା ବାଲା ବି ଦେଖିବେ, ଅନ୍ୟମାନେ ହଇରାଣ ବି ହେବେନି। ତ ଏଇଟା ସବୁ ବର୍ଷ ରହିଛି। ମାନେ ମୁଁ କହୁଛି, ମୋ କଲେଜ ପାଠପଢ଼ାଠୁ ଚାକିରି ଏପର୍ଯ୍ୟନ୍ତ କେବେ ବି ଆମେ ଏଥିରେ ବିଶୃଙ୍ଖଳା ଦେଖିନୁ।
କିନ୍ତୁ ଆ ଭିତରେ ଗୋଟେ ଦୁଃଖ ଅଛି, କିଛି ଭାଇମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ବଡ଼ ଭଲ ଗିଫ୍ଟ ଦେଲେ, ଏ ଭାଇମାନଙ୍କୁ ଗିଫ୍ଟ ଦେଲେନି। ଭାଇ, ଆପଣଙ୍କୁ ଗିଫ୍ଟ ଦେଲେନି, ଦୁଃଖ କରୁଛନ୍ତି?
କିଛି ଆଜ୍ଞା ଫରକ ପଡ଼େନି ଗିଫ୍ଟର। ଆମକୁ ଗିଫ୍ଟ ଆପଣଙ୍କ ପାର୍ଟନରସିପ୍ ମିଳିଛି, ବିଗ୍ ଏଫ୍ଏମ୍ର ପାର୍ଟନରସିପ୍ ମିଳିଛି, ଆଉ ପ୍ରତିଦିନର ଟିଭିର ପାର୍ଟନରସିପ୍ ମିଳିଛି, ଆଉ ମ୍ୟାଡ଼ାମ୍ ନିଜେ ଆସି ଉପସ୍ଥିତ ଅଛନ୍ତି ଆମ ମଣ୍ଡପରେ, ସେଇଟା ଆମ ପାଇଁ ବଡ଼ ଗିଫ୍ଟ। ଆଉ କିଛି ଗିଫ୍ଟର କିଛି ଆବଶ୍ୟକ ନାହିଁ। ଆପଣଙ୍କର ଯେଉଁ କନସେପ୍ଟ ଅଛି ବା ଆପଣ ବିଗ୍ ଗ୍ରୀନ୍ ପୂଜା, ସେଥିପାଇଁ ଆମେ ଗର୍ବିତ ଏବଂ ସୋସିଆଲ ସର୍ଭିସ୍ ଆପଣ ଯେଉଁ କରୁଛନ୍ତି, ସେଥିପାଇଁ ବି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିଛି ନାହିଁ, ଦିଦି ନଦେଲେ ନାହିଁ, ଗୁରୁ ଭାଇ ଅଛନ୍ତି, ଗୁରୁ ଭାଇ ଦେବେ। ଗୁରୁ ଭାଇ, ଗୋଟେ ମିନିଟ୍। ଭାଇ, ଆପଣଙ୍କ ପାଖକୁ କ'ଣ ପଚାରିବି ମୁଁ ଜାଣିପାରୁନି। ଏଇ ଯେଉଁ କପ୍ର କଲର୍ ଆଉ ଆପଣଙ୍କ ହାତର ଯେଉଁ ବ୍ରେସଲେଟ୍ କଲର୍, ସବୁ କଲର୍ ମିଶିକି ଯେ ଆ ଭିତରେ ଏଇ ଯେଉଁ ଗ୍ରୀନ୍ର ବାର୍ତ୍ତା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗ୍ରୀନ୍ ଦୁର୍ଗା ପୂଜା ଯେଉଁ 92.7ର ତ ଧନ୍ୟବାଦ ପ୍ରଥମେ ମୁଁ କରିବି। ଦେଖନ୍ତୁ, ଆମର ଦେଖୁଛନ୍ତି ଭକ୍ତ ଭାଇ ମାନେ ଲକ୍ଷେ ଲକ୍ଷେ ଭକ୍ତ ଭାଇ ଆସୁଛନ୍ତି ଯେ ରସୁଲଗଡ଼ ଦୁର୍ଗା ପୂଜା ସବୁଠାରୁ ବେଷ୍ଟ କରେ ଆଉ ସବୁଠାରୁ ଭଲ କରେ। ଯାହାକି ଆମର ଯେଉଁ ଦୁର୍ଗା ପୂଜା କମିଟିର ଯେଉଁ 300 ଭାଇମାନେ, ଭଲ ଭାଇମାନେ ଅଛୁ, ବଡ଼ ସାନ ଭାଇମାନେ, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନଙ୍କୁ ଆପଣ ଧନ୍ୟବାଦ, ଯେହେତୁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ବାହାରୁ ବି ଦେଖୁଛନ୍ତି, ଓଡ଼ିଶା ଭିତରେ ବି ଦେଖୁଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତିବର୍ଷ ରସୁଲଗଡ଼ ଚାହିଁବ ଯେ ନୂଆ ନୂଆ ଥିମ୍ ଦେଖାଇବା ପାଇଁ। ଏ ବର୍ଷ ବି ଆମେ ନୂଆ ଥିମ୍ ଦେଖେଇଛୁ। ଆଉ ରସୁଲଗଡ଼ ସବୁଠାରୁ ବେଷ୍ଟ ସବୁ ଇଏରେ, ମାନେ ଭଲେଣ୍ଟିୟର୍ସରୁ ଧରି କ୍ୟାମେରାଠୁ ଧରିକି ଆପଣଙ୍କର ଯେକୌଣସି ସୁବିଧା ଦରକାର ରସୁଲଗଡ଼ କମିଟି ଯୋଗାଇ ଦିଏ ଭକ୍ତ ଭାଇମାନଙ୍କୁ।
ତାହେଲେ ଏଥରକର ଏଇ ଯେଉଁ କନସେପ୍ଟ ଅଛି ଗ୍ରୀନ୍ର, ମୁଁ ଭାବୁଛି ବୋଧେ ଆ ପର ଦୁର୍ଗା ପୂଜା ବେଳକୁ ବୋଧେ ପୁରା ଗ୍ରୀନ୍ର ଗୋଟେ ବାର୍ତ୍ତା ନିହାତି ଭାବରେ ଗୋଟେ କନସେପ୍ଟ ଆସିବ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆସିବ।
ଭାଇ, ଆପଣ କ'ଣ କହିବେ?
ଶାରଦୀୟ ଅଭିନନ୍ଦନ ରସୁଲଗଡ଼ ପୂଜା କମିଟି ତରଫରୁ। ସବୁଠୁ ଅଧିକା ଧନ୍ୟବାଦ ଦେବି ବିଗ୍ ଗ୍ରୀନ୍, ଯିଏକି 92.7 FM ବାଲା କରିଛନ୍ତି। ଗୋଟେ କଥା ଆପଣ ପଚାରିଲେ ଗ୍ରୀନ୍, ଆମେ ଗ୍ରୀନ୍ରୁ ହିଁ ଆରମ୍ଭ କରିଥିଲୁ, ଯେଉଁଟାକି ଧାନ ତଳି ଆମର ପରିଚୟ ସାରା ଓଡ଼ିଶାରେ ସୃଷ୍ଟି କରିଥିଲା ରସୁଲଗଡ଼ ପୂଜା କମିଟି। ସେ ପୁଣି ଥରେ ଆପଣ ଆମକୁ ମନେ ପକାଇଛନ୍ତି। ନିଶ୍ଚିତ ରୂପରେ ଆଗାମୀ ବର୍ଷରେ ଆମେ ପୁଣି ଥରେ ଗ୍ରୀନ୍ ପେଣ୍ଡାଲ ଦେଖେଇବୁ ରସୁଲଗଡ଼ ପୂଜା କମିଟି ସାରା ଓଡ଼ିଶାକୁ।
ତ ରାଜୀବ ଭାଇ ଭାଇମାନଙ୍କୁ ଗିଫ୍ଟ ଦେଇଦେଲେ ଆଉ ଗ୍ରୀନ୍ର ବାର୍ତ୍ତା ମଧ୍ୟ ଦେଲେ, କ'ଣ କହିବେ?
ମୁଁ ସବୁଠୁ ପ୍ରଥମେ ତ ଆକ୍ଚୁଆଲି thank you କହିବା ପାଇଁ ଚାହିଁବି ଏଣ୍ଟାୟାର ରସୁଲଗଡ଼ ପୂଜା କମିଟିକୁ, ଯିଏ ଆମକୁ ଟିକେ ସ୍ପେସ୍ ଦେଲେ ବିଗ୍ ଗ୍ରୀନ୍ ଦୁର୍ଗା କରିବା ପାଇଁ। ଆଣ୍ଡ ତାଙ୍କର ଯେଉଁ ମଣ୍ଡପଟା ମୁଁ ଦେଖିପାରୁଛି, ୟୁଏସ୍, କ୍ୟାନାଡ଼ା, ସେଇଠି ବି ଲୋକମାନେ ଫେସବୁକ୍ରେ ସେୟାର କରୁଛନ୍ତି, କହୁଛନ୍ତି ସ୍ୱାମୀନାରାୟଣ ମନ୍ଦିର ଯେଉଁ କରିଛନ୍ତି ରସୁଲଗଡ଼ର, ଯେତିକି ଏକ୍ସପେକ୍ଟେସନ୍ ଥାଏ ସବୁ ବର୍ଷ ସେ ଏକ୍ସପେକ୍ଟେସନ୍ରୁ ଉପରକୁ ଯାଉଛି ରସୁଲଗଡ଼। ଆଣ୍ଡ ମୋତେ ଲାଗେ କି ରସୁଲଗଡ଼ ପୂଜା କମିଟି ଭଳିଆ କମିଟି ଆଉ କେଉଁଠି ନାହିଁ। Thank you so much, happy Durga Puja.
ଗୁରୁ ଭାଇ, ଲାଷ୍ଟକୁ ଆପଣଙ୍କ ପାଳି।
ମୋ ପାଳି କହିବି। ମୁଁ ଫାର୍ଷ୍ଟ ରଘୁବାବୁଙ୍କୁ କହିଥିଲି, ଭାଇ ଏମିତିଆ କନସେପ୍ଟ ଆଉ ରସୁଲଗଡ଼ରେ ମୋର ବିଗତ 25 ବର୍ଷ ହେଲା ଚିହ୍ନା ପରିଚୟ ଅଛି। ମାନେ ମୁଁ ଏଇଠି ହାଫ୍ ପ୍ୟାଣ୍ଟ ଧରି ବୁଲୁଥିଲି, ମୁଁ 2 ବର୍ଷ ରହିଛି, ପୁଣି ପଳେଇ ଯାଇଥିଲି, ତ ସେଇ ସମ୍ପର୍କ।
ଆଜି ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି।
ଏ ବର୍ଷ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଲି। ମୁଁ କହିଲି କନସେପ୍ଟ ବିଷୟରେ ଆମ ପ୍ରକାଶ ଭାଇନା, ସଞ୍ଜୟ ଭାଇନା, ତାପରେ ଜାପାନ ଭାଇନା, ଅମୁଲା ଭାଇ, ତାପରେ ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଏତେ ସୁନ୍ଦର ଟିମ୍, ପାଖାପାଖି 200 ମେମ୍ବର ଆଉ ଜିରୋ ଡିଷ୍ଟର୍ବାନ୍ସରେ ଏଇଠି ଯେଉଁ ପୂଜା ହେଉଛି ଏତେ ହ୍ୟୁଜ୍ ୱେରେ, ଯେଉଁଟାକି ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ଖାଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରେ, ଏମିତିକି ଇଣ୍ଡିଆ ବାହାରେ ବି ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ। ତ କ୍ରେଡ଼ିଟ୍ ଗୋଜ୍ ଟୁ, ମୋତେ ସବୁବେଳେ ସାଥ ବି ଦେଇଛନ୍ତି ରଘୁବାବୁ, କହିଛନ୍ତି ଭାଇ ଏଇଟା ହେଲା, 2 ଦିନ ପରେ ଏଇଟା ହେଲା, ମୋତେ ସବୁ ଜାଗାରେ ମାନେ ସପୋର୍ଟ କରି ଯେଉଁ ପ୍ଲେସ୍ ମାଗିଲୁ ସେଇଠି ଦେଲେ। ଏବଂ ଏଥର ଆମେ ଯେମିତି ପ୍ରୟାସ କରିଛୁ, ଆରଥର ଆହୁରି ବେଟର୍ ୱେରେ କରିବୁ। ଗୋଟିଏ ଜିନିଷ ଯେ ଆସନ୍ତୁ ଆମେ ସମସ୍ତେ ମିଶିକି ସହରକୁ ସୁସ୍ଥ ରଖିବା, ସବୁଜ ରଖିବା, କ୍ଲିନ୍ ରହିବା, ଗ୍ରୀନ୍ ରହିବା ଆଉ ରିସାଇକେଲ ନୀତିକୁ ଆପଣେଇବା, ଯେମିତିକି ଆଉ ଅଳିଆ ଆବର୍ଜନା ହେବ ନାହିଁ, ସମସ୍ତେ ସୁସ୍ଥ ରହିବେ। ଜୟ ମା ଦୁର୍ଗା, ଜୟ ରସୁଲଗଡ଼।
ଯାହା ହଉ, ଆ ଭିତରେ ଗୋଟିଏ କଥା ଆଉ ଥରେ ପୁଣି ଜବାବ ଦେବାକୁ ପଚାରି ଭାଇ, ଯାହା ହଉ ଗୋଟିଏ ବହୁତ ବଡ଼ ଧନ୍ୟବାଦ ଯେ ଆପଣଙ୍କର ପୂଜା ପେଣ୍ଡାଲ ଆଉ ଠିକ୍ ତାର ସାମ୍ନାରେ ଏ ଭାଇ ଭଉଣୀମାନଙ୍କର ପ୍ରୟାସର ଅଛି, ଏଇ ଯେଉଁ ମାଆଙ୍କର ମୂର୍ତ୍ତି ବି ରଖିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି।
ଦେଖନ୍ତୁ, ଭକ୍ତ ଭାଇମାନଙ୍କର ଯେଉଁ ଯାହା ବି ଥାଏ ମାନସିକ, ଯାହା ବି ଥାଏ ମାଆଙ୍କ ପାଖରେ ମାଗିକି ଯାଆନ୍ତି। ଆର ଗତ ବର୍ଷ ବି ସେମାନେ ଆସି ସେ ମାନସିକ ପୂରଣ କରନ୍ତି। ଏଠି ଯାହା ବି କରନ୍ତି କମିଟି ତରଫରେ ଆସି ଦିଅନ୍ତି, ଆମେ ନେଇକି ମାଆଙ୍କ ପାଖରେ ସମର୍ପଣ କରାଉ।
ତେଣୁକରିକି ସେଇ ଜିନିଷ ଯୋଗୁଁ ଆପଣ ବି ସେମିତି ମା
ନିଶ୍ଚିନ୍ତ, ମାଆଙ୍କ ଆଶୀର୍ବାଦ ନଥିଲେ କିଛି ହେବନି।
ବଢ଼ିଆ। ତାପରେ ଏବେ ଆମେ ଟିକେ ସାଇଡ୍ ହେଇଯିବା, କାହିଁକିନା ଗିଫ୍ଟ ବଦଳରେ ରିଟର୍ନ ଗିଫ୍ଟ ମିଳିବାର ମଧ୍ୟ ଏବେ ସମୟ ଆସିଯାଇଛି, ଯେ କି ରସୁଲଗଡ଼ ପୂଜା ଦୁର୍ଗା ପୂଜା କମିଟି ପକ୍ଷରୁ ମଧ୍ୟ ଆମର ଆର୍ଜେ ଭାଇ ଭଉଣୀମାନଙ୍କୁ ଗୋଟେ ସୁନ୍ଦର ଉପହାର ଦିଆହେଉଛି। ଏ ଯେଉଁ ଉପହାର ନିହାତି ଭାବରେ ଯେଉଁ ଗ୍ରୀନ୍ର ବାର୍ତ୍ତା ନେଇକି, ବିଗ୍ ଗ୍ରୀନ୍ ଦୁର୍ଗାର ଯେଉଁ ବାର୍ତ୍ତା ନେଇକି ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଆମ ଆର୍ଜେ ଭାଇ ଭଉଣୀମାନେ, ନିହାତି ଭାବରେ ଏ ଅଫରକୁ ଯଦି କହିବା ତାହେଲେ ମନା ହେବନି, ଏଇ ଅଫରକୁ ବି ଆକ୍ସେପ୍ଟ କରିଦେଇଛନ୍ତି ଆମର କମିଟିର ସମସ୍ତ ସଦସ୍ୟମାନେ। ତ ଉପହାର ନେଇଗଲେ, ଲାଷ୍ଟକୁ କେମିତି ଲାଗିଲା ଲାଷ୍ଟ ପ୍ରତିକ୍ରିୟା ନେଇଯିବା। ତ ଭାଇ ଭଉଣୀମାନେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଖୁସି ଲାଗିଲା।
Happy Durga Puja once again.
Happy Durga Puja once again.
Durga Puja.
ତାହେଲେ ସମସ୍ତଙ୍କ ମୁହଁରୁ ଗୋଟେ କଥା ବାହାରୁ ତାହେଲେ big green Durga.
Big green Durga.
Stay clean, stay green. ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ସମସ୍ତେ ଅସୁର ଅଭ୍ୟାସ ଛାଡ଼ନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। ସୁନ୍ଦର ପରିବେଶ ଆଉ ସବୁଜ ପରିବେଶ ନିହାତି ଆମ ପାଇଁ ଆବଶ୍ୟକ, ତାକୁ ଆପଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।